କହିଛନ୍ତି।
କଣ ବୋଲି?
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଇଏ ଆକାଶର କୟା ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିଲି ରେ ଭାଇଆ?
ହଁ ହଁ ଆଚ୍ଛା, ତମର ଆଜ୍ଞା କୁଆଡେ ଗଲା କହୁନ?
ଆଜ୍ଞା
ଖାଇବା। ହେଲେ ଏ ପିଲାଙ୍କର ପରିଚୟ ମାଗିବାରୁ ଏପରି ତମକୁ ପିଲା ଦେଖେଇଲେ, ମାନେ ଛନ୍ଦ କଥା ଦେଖେଇଲେ। ଏ କଥାଟାକୁ ତମେ ଏତେ ଟାଟକା ହଉଛ କିଆ?
ମୁଁ ଜାଣିପାରୁନି ରେ ଭାଇଆ।
ମୁଁ ଅଛି ନା।
କହିଦଉନୁ ଟିକେ।
ଆକାଶର କଇଆ।
ଆକାଶର କୟା।
ହଁ, ଚିଲିକାର ତାଙ୍କ ଦି ନମ୍ବର କୋଉଠି ସମ୍ପ୍ରହ ବନ୍ଧୁ।
ଚିଲିକାର ମାଛ। ବନ୍ଧୁ ବାନ୍ଧିଲି।
କହିବି ଆଜ୍ଞା, କହିବା ପୂର୍ବରୁ ଏବେ କହିଥିଲି ନା, ଆଗେ ଥିଲା ନୀଳା ନୀଳା ଭାରତ ନୀଳା ମହାଭାରତ ବିରାଟ ପର୍ବ। ଏବେ ଯୋଉ ଦିନୁ ମାଇ ପିଲା ବାଇଆ ମିଶିଲା ଭାରତ ନୀଳାରେ, ସେଦିନ ହେଲା କିଳା କିଳା।
ଆଚ୍ଛା।
ଏଇ ତମେ କୋଉଠି ଥିଲ ରେ ଗୌଡା? ଆହୁରି ମାଗି ମାଗି ଆଣ। ହେଲେ ଆଜ୍ଞା, ମୁଁ କହିବା ପୂର୍ବରୁ ଗୋଟେ ସର୍ତ୍ତ।
ସର୍ତ୍ତ?
କଣ ସର୍ତ୍ତ ବୋଇଲେ, ଆପଣଙ୍କୁ ଯେମିତି ଅସମୟରେ ବିପତ୍ତି ପଡିଛି ବୋଲି ଆପଣ ମତେ ସାହାଯ୍ୟରେ ଡାକିଲ।
ଆଚ୍ଛା।
କହିବି, କିନ୍ତୁ କହିବା ପୂର୍ବରୁ ମୋର ଟିକେ ଆପଣ ଟିକେ ସାହାଯ୍ୟ ନେବେ ଆଜ୍ଞା।
କଣ କଣ?
ଘରୁ ଆସିଲା ବେଳକୁ ମୋ ମାଇପ, ଆପଣ ତ ଜାଣିଛ, ଅଲପ ଗଛର ସଲପ, ଯେବେ କରିଥିବ ଯୋଉଟା ମାଇପ ବେକରେ ଦେବ ପଲପ। ଆଜ୍ଞା, ମୋର ଯୋଡ଼େଇ ମାଇପ, ମିଛ କହୁନି। ଆପଣ ଯଦି ସନ୍ଦେହ କଲେ ଦେଖ, ଗୋଟେ ମାଇପର ଏଇଠି ଧରିଛି ଆଉ ଗୋଟେ ମାଇପର ପଛକାନି ଅଛି। ତାଙ୍କୁ ମନ ପଡ଼ିବ ବୋଲି ଦିଟା ଧରିଛି। ହେଲେ ମୋ ମାଇପ କଣ କହିଲା ଆଜ୍ଞା ଜାଣିଛ?
କଣ କହିଲା ରେ?
ଇଆଡ଼େ ଆଉନ, ଗୋଟେ ପ୍ରଶ୍ନ କହିଛି ଆଜ୍ଞା, ଆପଣ ଟିକେ କହିପାରିବେ ତ ଭଲ ବୋଲି ଭାବୁଛି।
କଣ କଣ ପ୍ରଶ୍ନ ପଚାରିଛି?
କଣ ବୋଇଲେ, ଏଇଟା ହେଲା ଟେଷ୍ଟ ପରୀକ୍ଷା, ବୁଝିଲ? ତାପରେ ପୁରାଣକୁ ଯିବା ବେଲେ ଯିବା, ନହେଲେ ପୁରାଣ ଚାଲିବ ୟା ମହାଭାରତ ଚାଲିବ।
ଆଚ୍ଛା।
ନମସ୍କାର। ହେଲେ ରଙ୍ଗ ଧଳା ନେଳି କଳା ବିଭିନ୍ନ ପ୍ରକାର ତାର ଯୌବନ, କେତେ ପ୍ରକାର ତାର ଯୌବନ ମାନେ ରୂପ, ବୁଝିଲ? ତା ଦେଖି ମାଙ୍କର ବଳିଲା ମନ।
ରଙ୍ଗ ଧଳା ନୀଳ ଧଳା ତାର ଯୌବନ।
କେତେ ଅଛି ମୁଁ ଗଣିପାରିବି।
ଦେଖି ଟୋକିଙ୍କର ବା ମା ଭଉଣୀ ମାନଙ୍କର ବଳିଲା ମନ।
ବଳିଲା ମନ। ଦାଣ୍ଡରେ ଦାଣ୍ଡରେ ଯାଉଥିଲା ରସିକ ମଣି।
ଦାଣ୍ଡରେ ଦାଣ୍ଡରେ ଯାଉଥିଲା ରସିକ ମଣି।
ଘରକୁ ଯୁବତୀ ଡାକିଲା ପୁଣି।
ଘରକୁ ଯୁବତୀ ଡାକିଲା ପୁଣି।
ହଁ। ସେ ଜିନିଷ ଦେଖି ଶରଧା କଲା।
ସେ ଜିନିଷ ଦେଖି ଶରଧା କଲା।
ଗରାଖଟାକୁ ବଢେଇ ଦେଲା।
ଗରାଖଟାକୁ ଦେଖେଇ ଦେଲା ବା ବଢେଇ ଦେଲା।
ବଢେଇ ଦେଲା। ଗରାଖ କଣ କଲା ମାମୁଁ?
କଣ କଲା ରେ?
ଆଉଁସି ଅଣ୍ଡାଳା ଅଣ୍ଡାଳି ନେଲା। ଆଉଁସି ଅଣ୍ଡାଳି ଅଣ୍ଡାଳି ନେଲା। ଧୀରେ ଧୀରେ କିରି ମାମୁଁ ଗଳେଇ ଦେଲା। ମାମୁଁ, କେମିତି ହେଲା? କିଏ କହିବ ଭଣ୍ଡ ହଜାରେ ଏକ ତଣ୍ଡ। ଆଉ ପ୍ରଭୁଙ୍କର ଏଇଟା କି ଗଛ? ହଁ, ଏ ଗଛରେ ବାଣ୍ଡ ଭଣ୍ଡ କରିବାକୁ ହବନି। ଆପଣ ମୋଟା କହିଦେଲେ ମୁଁ ତମଟା କହିଦେବି।
ଏଇଟା ତୋର ପ୍ରଶ୍ନ କିରେ?
ଏଇଟା ପ୍ରସନ୍ନ ତମର ଅଣକାଟିନି ପ୍ରଶ୍ନ, ସାନ ସାନ ପ୍ରଶ୍ନ ହଉଛି କିଏ?
ରଙ୍ଗ ନେଳି ଧଳା ତାର ଯୌବନ।
ବିଭିନ୍ନ ପ୍ରକାର ଯୌବନ।
ଏହା ଦେଖି ମା ମାନଙ୍କର ବଳିଲା ମନ। ଏଁ? ଦାଣ୍ଡରେ ଦାଣ୍ଡରେ ଯାଉଥିଲା, ଘରକୁ ଡାକି ତାକୁ ପୁରେଇ ଦେଲା।
ରସିକଟାକୁ ଡାକି ଆଣି ପୁରେଇ ଦେଲା।
ପୁରେଇ ଦେଲା।
ରସିକକୁ ଦେଖି ଦେଖେଇ ଦେଲା।
ରସିକକୁ ନେଇ ଦେଖେଇ ଦେଲା।
ରସିକ ଅଣ୍ଡାଳା ଅଣ୍ଡାଳି କଲା।
ରସିକ ଅଣ୍ଡଳା ଅଣ୍ଡଳି କଲା।
ଧୀରେ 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 ପୁରେଇ ଦେଲା।
ଧୀରେ ଧୀରେ କରି ପୁରେଇ ଦେଲା।
ହଁ, ଏ ପୁଅ କହିଲା କଣ, ଏ କୋଉ ପୁରାଣ ଜାଣିଛୁ?
ହଁ।
ଅଣ୍ଡ୍ରା ଭାଗବତ 32 ଅଧ୍ୟାୟ।
ଅଣ୍ଡିରା ଭାଗବତ ବସିତ।
32 ଅଧ୍ୟାୟରେ ଆପଣ ମାନେ ପାଇପାରିବେ ଆଜ୍ଞା।
ତୋ ପୂର୍ବରୁ ଆହୁରି ବାବୁ ମାନେ ତିନିଟା ପ୍ରଶ୍ନ ଆଣିକି ରଖିଛନ୍ତି।
ମୁଁ ଜାଣିଛି, ଶୁଣିଦେଲିଣି।
ତୁ ଆଗରୁ ଆସିଥିବୁ, ଏଇ ଗାଁକୁ ଆସିଛୁ ନାଇଁ? ମୁଁ ତ ନୂଆ ଆସିଛି ନାଇଁ?
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ। ଆହୁରି ଯୋଗୀ ଜନେ ନ ଜାଣନ୍ତି ଯାର ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ନ ଜାଣନ୍ତି ଯାର ଆଦି ଅନ୍ତ। ଯୋଗୀ ନୁହଇ ଯଦି କେମନ୍ତ, ଜଞ୍ଜାଳ ଜାଲେ ପଡ଼ି ଡାକେ ନିରତ। ଜପି ଜଣାଉଛି ତୋ ଛାମୁରେ ହେ ଜଗନ୍ନାଥ, ଜପି ଜଣାଉଛି ତୁମ ଛାମୁରେ।
ସୁନ୍ଦର ପ୍ରଶ୍ନ ପଚାରିଲୁ ଜାଣ ବାୟାରେ, ସୁନ୍ଦର ପ୍ରଶ୍ନ ପଚାରିଲୁ ଜାଣ, ଏହା ଦେବୀ ସଭାଙ୍କର ବଳିଲା ମନ। ଉତ୍ତର ଶୁଣିବାକୁ ବାବୁଙ୍କ ମନ। ରଙ୍ଗା ନେଳି ଧଳା ଆରୁ ତାର ଯୌବନ, ରଙ୍ଗ ନେଳି ଧଳା ଆରେ ତାର ଯୌବନ। ଏହା ଦେଖି ଟୋକିଙ୍କର ବଳିଲା ମନ, ଏହା ଦେଖି ମାଙ୍କର ବଳିଲା ମନ। ଦାଣ୍ଡରେ ଦାଣ୍ଡରେ ଯେ ସେ ଯାଉଥିଲା, ଦାଣ୍ଡରେ ଦାଣ୍ଡରେ ଯେ ସେ ଯାଉଥିଲା, ଡାକି ଆଣିନ ତାକୁ ଘରେ ରଖିଲା, ଡାକି ଆଣିନ ତାକୁ ଘରେ ରଖିଲା। ହାତ ଦୁଇଟା ତାକୁ ସେ ଦେଖେଇଲା, ଆଉଁସି ଆଉଁସିରେ ସେ ସଜ କଲା, ଆଉଁସି ଆଉଁସିରେ ସେ ସଜ କଲା। ଧୀରେ ଧୀରେ ରେ ବାବୁ ଗଳେଇ ଦେଲା।
ଭଲ ଲାଗିଲା।
ଧୀରେ ଧୀରେ ରେ ବାବୁ ପୁରେଇ ଦେଲା।
ହଉ ହଉ।
ଗାଁକୁ ଦେଖ ବାବୁ କାଚରି ଆସିଲା,
କାଚରା ପିଲା।
ଗାଁକୁ ଦେଖ କାଚରା ଆସିଲା। ରଙ୍ଗ ନେଳି ଧଳା ବାବୁ ଚୁଡ଼ି ଆଣିଲା, ରଙ୍ଗ ନେଳି ଧଳା ବାବୁ ଚୁଡ଼ି ଆଣିଲା। ଚୁଡ଼ି ଧରିଣ ବାବୁ ସେ ଯାଉଥିଲା, ରଙ୍ଗ ଚୁଡ଼ି ଧରିଣ ବାବୁ ସେ ଯାଉଥିଲା।
ହେଲା।
ଚୁଡ଼ିକୁ ଦେଖିଣରେ ଟୋକି ଡାକିଲା, ଚୁଡ଼ିକୁ ଦେଖିଣରେ ଟୋକି ଡାକିଲା।
ଆଉ ନା।
କାଚରାକୁ ଆଣି ବାବୁ ଘରେ ବସେଇଲା, ହାତ ଦୁଇଟା ବାବୁ ଦେଖେଇ ଦେଲା।
ଭଲ ଲାଗିଲା।
ଧୀରେ ଧୀରେ ରେ ବାବୁ, ଧୀରେ ଧୀରେ ରେ ବାବୁ କାଚରା ପିଲା ହାତ ଦୁଇଟା କୁରେ ଆଉଁସି ଦେଲା।
ଓହୋ।
ହାତ ଦୁଇଟା କୁରେ ଆଉଁସି ଦେଲା।
ଦେଖେଲ ନାନୀ, ଦେଖେଲ।
ଆଉଁସି ଆଉଁସି ରେ ବାବୁଟି ଜାଣ ହାତରେ ଚୁଡ଼ି କୁରେ ଭରି କରିଣ, ହାତରେ ଚୁଡ଼ି କୁରେ ଭରି କରିଣ। ଆୟା।
ମାମୁଁ।
ଗାଁକୁ ଯେତେବେଳେ କାଚରା ପିଲା ଆସିଲା, ରଙ୍ଗ ନେଳି ଧଳା ସବୁ ଚୁଡ଼ି ଧରିକି ଆସିଥିଲା।
ବିଭିନ୍ନ ପ୍ରକାର।
ଯେତେବେଳେ ଝିଅଟି ଦେଖିଲା, ମାଟି ଦେଖିଲା, ଚୁଡ଼ି ଯାକ ବହୁତ ଭଲ ସୁନ୍ଦର ହେଇଛି।
ହୁଁ ହୁଁ ହଁ ହଁ
କାଚରା ପିଲାକୁ ଡାକିଲା, ଘରେ ବସେଇଲା। ଚୁଡ଼ି ବାଛିବା ପରେ ଯେତେବେଳେ ହାତଟା ଦେଖେଇଦେଲା, କାଚରା କଣ କଲା? ହାତ ଦିଟାକୁ ଧୀରେ ଧୀରେ ଆଉଁସିକି ଧୀରେ ଧୀରେ, ଯେମିତି ସେ ମାଟିକୁ ଯେମିତି କଷ୍ଟ ହବନି।
ହଁ, ତା କାମ ସେ ଚଳେଇ ନେଲା ଧରିକି ଆଉ।
ଧୀରେ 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 ଚୁଡ଼ି ଦିଟାକୁ ପିନ୍ଧେଇ ଦେଲା।
ଚଳେଇ ନେଲା। ହଁ, ହେଲା, ହେ ପିନ୍ଧେଇଲା।
ହେଲା କି ରେ?
ହଁ, ହେଲା।
ହେଲା ନା?
ଏଇଟା ଦିଆ ନାଇଁ ରେ ବୋ।
ଦିଆ ନାଇଁ।
ଏଇଟା ଗମାଣ୍ଡୁଟା ମୁଁ କହିଦେଲି, ଏଇଟା ଦିଆ ଗିଆ।
କିରେ, ତମେ କହିଦେବ ଗମା ତ ବୋଲୁଛୁ।
ହଁ, ତୁ କେତେ ମହାପୁରୁ ନଡିଆ କଦଳୀ ଚୋରେଇଲୁଣୁ ଆଉ।
ଆଚ୍ଛା, ଆଉ କଣ ତୋର ସତ କଣ ରେ?
ହଁ, ସତ ଏବେ କହିବି।